HN TV.
ନମସ୍କାର, ହଟ୍ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଫିଲିପାଇନ୍ସ ସେନା ବିମାନ ଦୁର୍ଘଟଣା ମାମଲାରେ ମୃତ୍ୟୁ ସଂଖ୍ୟା 45କୁ ବୃଦ୍ଧି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ପୁଷ୍କର ସିଂ ଧାମି। ଆସନ୍ତା ଅକ୍ଟୋବର ନଭେମ୍ବରରେ କରୋନା ଭାଇରସ ସଂକ୍ରମଣର ଏକ ସମ୍ଭାବ୍ୟ ତୃତୀୟ ଲହର ଶିଖରକୁ ଛୁଇଁପାରେ। ପଶ୍ଚିମବଙ୍ଗରେ ହୋଇଥିବା ନିର୍ବାଚନ ପରବର୍ତ୍ତୀ ଦଙ୍ଗା ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ 6ରୁ ପ୍ରଭାବିତ ଅଞ୍ଚଳ ପରିଦର୍ଶନ କରିବେ ଏନ୍ଏଚ୍ଆର୍ସି ଦଳ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଆଜିଠୁ ଭିଡିଓ କନଫରେନ୍ସ ମାଧ୍ୟମରେ ହାଇକୋର୍ଟରେ ଶୁଣାଣି। ବର୍ଷକ ମଧ୍ୟରେ 160 ମାଓବାଦୀଙ୍କ ମୃତ୍ୟୁ ହୋଇଛି, ମାଓ ସେଣ୍ଟ୍ରାଲ କମିଟି। ରେଖା ବେହେରା, ବୟସ 65, ସ୍ୱାମୀ 25 ବର୍ଷ ହେଲା ହାତ ଛାଡ଼ି ଚାଲିଯାଇଛି ଆରପାରିକୁ। ବେଲଗୁଣ୍ଠା ଥାନା ପରିସରରେ ବିଧାୟକ, ଏଜିଏମ୍ ଏବଂ ଉପଜିଲ୍ଲାପାଳଙ୍କ ମିଳିତ ବୃକ୍ଷରୋପଣ। ଟ୍ୟାବୁଲେସନ ପ୍ରକ୍ରିୟା ସମାପ୍ତ, ପରୀକ୍ଷା ଫଳ ଅପେକ୍ଷାରେ ସିବିଏସ୍ଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ। କୋଭିଡ ସ୍ଥିତି ସମୀକ୍ଷା ପାଇଁ ଭୁବନେଶ୍ୱରରେ କେନ୍ଦ୍ରୀୟ ଟିମ୍। ଗଣ୍ଡମୁଣ୍ଡାର ମହିଳାଙ୍କୁ ଏମ୍ସ ହସ୍ପିଟାଲରେ ଚାକିରି କରାଇଦେବାକୁ କହି ଲକ୍ଷାଧିକ ଟଙ୍କା ଠକେଇ ଓ ଥାନାରେ ମାମଲା ରୁଜୁ। ଖୁବ୍ ଶୀଘ୍ର କଟକ ବଡ଼ ଡାକ୍ତରଖାନା ହୃଦବକ୍ଷ ଶଲ୍ୟ ବିଭାଗରେ ଉଦ୍ଘାଟିତ ହେବ ଏକ୍ମୋ ୟୁନିଟ୍। ସବ୍ୟଙ୍କ ନାୟିକା। ଟୋକିଓ ଅଲିମ୍ପିକ୍ସ 2021 ପାଇଁ 14ରେ ଟୋକିଓ ଯିବେ ଭାରତୀୟ ଖେଳାଳି। ବର୍ତ୍ତମାନ ସମୟ ଏକ ଛୋଟ ବିରତିର। ବିରତି ପରେ ଶୁଣିବା ସମ୍ପୂର୍ଣ୍ଣ ଖବର। ଫିଲିପାଇନ୍ସରେ ସେନା ବିମାନ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 45କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଅଧିକାଂଶ ସେନା କର୍ମଚାରୀ ଥିବା ସୂଚନା ମିଳିଛି। ଫିଲିପାଇନ୍ସର ଦକ୍ଷିଣାଞ୍ଚଳରେ ରବିବାର ସକାଳେ ସେନା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇ ଜଳିଯାଇଥିଲା। ତେବେ ସୌଭାଗ୍ୟବଶତଃ ଭଗ୍ନାଂଶ ମଧ୍ୟରୁ 40 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ 45 ଜଣଙ୍କର ମୃତ୍ୟୁ ଘଟିଛି। ବିମାନରେ ମୋଟ 92 ଜଣ ଯାତ୍ରା କରୁଥିଲେ ଏବଂ ସେଥିମଧ୍ୟରେ ଅଧିକାଂଶ ସେନା କର୍ମଚାରୀ ଥିଲେ। ତେବେ ଆଉ 7 ଜଣଙ୍କର କୌଣସି ଖୋଜ ଖବର ମିଳିନାହିଁ। ଉଦ୍ଧାର କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ବିମାନଟି ଜୋଲୋ ଆଇଲ୍ୟାଣ୍ଡରେ ଲ୍ୟାଣ୍ଡ କରିବାର ଥିଲା, କିନ୍ତୁ ଅବତରଣ ସମୟରେ କିଛି ତ୍ରୁଟି ରହିଯାଇଥିବାରୁ ଏହା କ୍ରାସ୍ କରିଥିଲା। ଫଳରେ ସେଥିରେ ଥିବା ଯାତ୍ରୀମାନଙ୍କ ମଧ୍ୟରୁ 45 ଜଣଙ୍କର ମୃତ୍ୟୁ ଘଟିଛି। ବିମାନଟି ତଳେ ପଡ଼ିଯିବା ପରେ ଏହା ନିଆଁର ବଳରେ ପରିଣତ ହୋଇଥିଲା। ବିମାନଟି ପଡ଼ିବା ମାତ୍ରେ ସେଠାରେ ପହଞ୍ଚିଥିବା ଅଧିକାରୀମାନେ ନିଆଁ ଲିଭାଇବା କାମ ଆରମ୍ଭ କରିଥିଲେ। ତେବେ ବିମାନଟି କିପରି ଦୁର୍ଘଟଣାଗ୍ରସ୍ତ ହେଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବର୍ତ୍ତମାନ ବିମାନ ଭିତରେ ଫସି ରହିଥିବା ଲୋକଙ୍କୁ ଘଉଡ଼ାଇବା କାମ ଚାଲିଛି। ମହାମାରୀ କରୋନାର ପ୍ରଥମ ଲହର ଅପେକ୍ଷା ଦ୍ୱିତୀୟ ଲହର ଆତଙ୍କ ଖେଳାଇ ଦେଇଛି। ବର୍ତ୍ତମାନ ଦ୍ୱିତୀୟ ଲହର ସଂକ୍ରମଣ କରୁଥିବା ବେଳେ ଖୁବ୍ ଶୀଘ୍ର ତୃତୀୟ ଲହର ଆସିବା ନେଇ ବିଶେଷଜ୍ଞମାନେ ମତ ରଖିଛନ୍ତି। ଏହି ପରିପ୍ରେକ୍ଷୀରେ ଆସନ୍ତା ଅକ୍ଟୋବର ନଭେମ୍ବର ମଧ୍ୟରେ କରୋନା ଭାଇରସ ସଂକ୍ରମଣର ଏକ ସମ୍ଭାବ୍ୟ ତୃତୀୟ ଲହର ଶିଖରକୁ ଛୁଇଁପାରେ। ଯଦି କୋଭିଡ ଉପଯୁକ୍ତ ଆଚରଣ ଅନୁସରଣ ନ ହୁଏ, ତେବେ ଏଭଳି ସ୍ଥିତି ଆସିବାର ସମ୍ଭାବନା ରହିଛି ବୋଲି କହିଛନ୍ତି କୋଭିଡ ମଡେଲିଂ ଦାୟିତ୍ୱରେ ଥିବା ଏକ ସରକାରୀ ପ୍ୟାନେଲର ବୈଜ୍ଞାନିକ। ତେବେ ଦ୍ୱିତୀୟ ଲହରରେ ଦେଖାଦେଇଥିବା ଦୈନିକ ସଂକ୍ରମଣ ଅପେକ୍ଷା ତୃତୀୟ ଲହରରେ ଏହା କମ୍ ରହିବ ବୋଲି ସେ କହିଛନ୍ତି। ଯଦି କରୋନା ଭୂତାଣୁର କୌଣସି ନୂଆ ଭାରିଆଣ୍ଟ ଚିହ୍ନଟ ହୁଏ, ତେବେ ତୃତୀୟ ତରଙ୍ଗ ସମୟରେ କୋଭିଡ ସଂକ୍ରମଣ ଅଧିକ ହୋଇପାରେ ବୋଲି କୋଭିଡ ମଡେଲିଂ ଦାୟିତ୍ୱରେ ଥିବା ମନିନ୍ଦ୍ର ଅଗ୍ରୱାଲ କହିଛନ୍ତି।
ତୃତୀୟ ତରଙ୍ଗର ଭବିଷ୍ୟବାଣୀକୁ ନେଇ ଅଗ୍ରୱାଲ କହିଛନ୍ତି ଯେ ରୋଗ ପ୍ରତିରୋଧକ ଶକ୍ତି ହରାଇବା, ଟିକାକରଣର ପ୍ରଭାବ ଏବଂ ନୂଆ ଭାରିଆଣ୍ଟ ଆସିବାର ସମ୍ଭାବନାକୁ ନେଇ ଆମେ ତୃତୀୟ ଲହର ବିଷୟରେ ଏବେଠାରୁ କହିପାରୁଛୁ, ଯାହା ଦ୍ୱିତୀୟ ତରଙ୍ଗର ମଡେଲିଂ କରିବା ସମୟରେ କରାଯାଇ ନଥିଲା। ଆମେ ତିନୋଟି ଦିଗ ତିଆରି କରିଛୁ। ପ୍ରଥମରେ ଆମେ ଅନୁମାନ କରୁଛୁ ଯେ ଅଗଷ୍ଟ ସୁଦ୍ଧା ଜୀବନ ସ୍ୱାଭାବିକ ହେବ ଏବଂ କୌଣସି ନୂତନ ମ୍ୟୁଟାଣ୍ଟ ଆସିବ ନାହିଁ। ରାଜ୍ୟସ୍ତରୀୟ ସାମ୍ବାଦିକ ଗୌରବ ସିହ୍ନା, ହଟ୍ ନ୍ୟୁଜ୍। ପଶ୍ଚିମବଙ୍ଗରେ ହୋଇଥିବା ନିର୍ବାଚନ ପରବର୍ତ୍ତୀ ଦଙ୍ଗା ସମ୍ପର୍କରେ ତଥ୍ୟ ସଂଗ୍ରହ ପାଇଁ ଜାତୀୟ ମାନବାଧିକାର ଆୟୋଗ ଏନ୍ଏଚ୍ଆରସି ଦ୍ୱାରା ଗଠିତ ତଥ୍ୟ ଅନୁସନ୍ଧାନକାରୀ ଦଳ ଆସନ୍ତା 6 ଓ 7 ତାରିଖରେ ମାଲଦା ଓ 8 ତାରିଖରେ ମୁର୍ଶିଦାବାଦ ଗସ୍ତରେ ଯାଇ ଦଙ୍ଗା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବେ। ଜାତୀୟ ସଂଖ୍ୟାଲଘୁ ଆୟୋଗର ଉପସଭାପତି ଆତିଫ ରସିଦଙ୍କ ନେତୃତ୍ୱରେ ଏହି ଦଳ ଗତ ସପ୍ତାହରେ ପଶ୍ଚିମବଙ୍ଗର ଯାଦବପୁର ଗସ୍ତରେ ଯାଇଥିଲା। ମାତ୍ର ଏହି ଗସ୍ତ ବେଳେ ଏନ୍ଏଚ୍ଆରସି ଦଳ ଉପରେ ଆକ୍ରମଣ ହୋଇଥିବା ଆତିଫ ଅଭିଯୋଗ କରିଥିଲେ। ଏହି ତଥ୍ୟ ଅନୁସନ୍ଧାନକାରୀ ଦଳର ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ପଶ୍ଚିମବଙ୍ଗରେ ନିର୍ବାଚନ ପରେ ପ୍ରାୟ 15,000 ହିଂସା ହୋଇଥିଲା ଓ ସେଥିରେ ପ୍ରାୟ 25 ଜଣ ଲୋକ ପ୍ରାଣ ହରାଇଥିଲେ ଓ ପ୍ରାୟ 7000 ମହିଳାଙ୍କୁ ଦୁଷ୍କର୍ମ କରାଯାଇଥିଲା। ଏପରିକି ଯେଉଁ ଲୋକମାନେ ବିଜେପିକୁ ଭୋଟ ଦେଇଥିଲେ, ସେମାନଙ୍କୁ ସର୍ବାଧିକ ଟାର୍ଗେଟ କରାଯାଇଥିଲା। ଏହି ନିର୍ବାଚନ ପରବର୍ତ୍ତୀ ହିଂସା ପାଇଁ ଟିଏମସି ଦାୟୀ ବୋଲି ବିଜେପି ପୂର୍ବରୁ ଅଭିଯୋଗ କରିଥିଲା। ଭ୍ରାମ୍ୟମାଣ ସାମ୍ବାଦିକ ରଞ୍ଜନ କୁମାର ଦଳେଇ, ହଟ୍ ନ୍ୟୁଜ୍। ମହାମାରୀ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ପୂର୍ବ ଭଳି ଭିଡିଓ କନଫରେନ୍ସ ମାଧ୍ୟମରେ ହାଇକୋର୍ଟରେ ମାମଲାର ଶୁଣାଣି କରିବାକୁ ନିଷ୍ପତ୍ତି ନିଆଯାଇଛି। ସୋମବାରଠାରୁ ସମସ୍ତ କାର୍ଯ୍ୟ ଦିବସରେ ଗୋଟିଏ ଦୁଇ ଜଣିଆ ଖଣ୍ଡପୀଠ ଓ ସାତଟି ଜଣିକିଆ ବେଞ୍ଚରେ ମାମଲା ଶୁଣାଣି ହେବ। ଏନେଇ ହାଇକୋର୍ଟ ପକ୍ଷରୁ ସାନି ବିଜ୍ଞପ୍ତି ପ୍ରକାଶ କରାଯାଇଛି। ନୂଆ ମାମଲା ସହିତ ନଥିପତ୍ର ଦାଖଲ ଡ୍ରପ୍ ବକ୍ସ, ଇମେଲ ବା ଇ ଫାଇଲିଂ ପୋର୍ଟାଲରେ କରାଯାଇପାରିବ। ଦିନ 10:30ରୁ 12ଟା 30 ମିନିଟ୍ ପର୍ଯ୍ୟନ୍ତ କପି ସେକ୍ସନ ନିକଟରେ ରଖାଯାଇଥିବା ଡ୍ରପ୍ ବକ୍ସରେ ନୂଆ ମାମଲା ଓ ନଥିପତ୍ର ଦାଖଲ କରାଯାଇପାରିବ। ଫାଇଲରେ ଉପଯୁକ୍ତ ସାନିଟାଇଜେସନ ସୁନିଶ୍ଚିତ କରିବା ତଥା ସୁରକ୍ଷା ଦୃଷ୍ଟିରୁ ଡ୍ରପ୍ ବକ୍ସ ମାଧ୍ୟମରେ ଦାଖଲ କରାଯାଇଥିବା ମାମଲାର ପଞ୍ଜୀକରଣ ଦାଖଲର ଏକ ଦିନ ପରେ କରାଯିବ। ସେହିପରି ମାମଲା ତାଲିକାଭୁକ୍ତ ପାଇଁ ଦିନ 11ଟାରୁ 12ଟା ପର୍ଯ୍ୟନ୍ତ ମେନସନ ମେମୋ ଦାଖଲ କରାଯାଇପାରିବ। ଜରୁରୀ ମାମଲା କ୍ଷେତ୍ରରେ ମୌଖିକ ଭାବେ ଭିଡିଓ କନଫରେନ୍ସିଂ ବ୍ୟବସ୍ଥାରେ ରେଜିଷ୍ଟ୍ରାର ଓ ଡେପୁଟି ରେଜିଷ୍ଟ୍ରାରଙ୍କ ନିକଟରେ ମେନସନ କରାଯାଇପାରିବ। ହାଇକୋର୍ଟ ପରିସରକୁ ପ୍ରବେଶ ଉପରେ କଟକଣା ରହିବ। ହାଇକୋର୍ଟର ଅଧିକାରୀ ଓ କର୍ମଚାରୀଙ୍କ ବ୍ୟତୀତ ଅନ୍ୟମାନଙ୍କ ପ୍ରବେଶ ଉପରେ କଟକଣା ରହିବ ବୋଲି ବିଜ୍ଞପ୍ତିରେ ପ୍ରକାଶ କରାଯାଇଛି। କଟକ ଜିଲ୍ଲା ସାମ୍ବାଦିକ ନମେଲ ଦାସ, ହଟ୍ ନ୍ୟୁଜ୍। ମାଓ ସଂଗଠନ ପକ୍ଷରୁ ମାଓ ମୃତ୍ୟୁ ନେଇ ପ୍ରେସ୍ ରିଲିଜ ଜାରି ହୋଇଛି। ବର୍ଷକ ଭିତରେ 160 ମାଓବାଦୀଙ୍କ ମୃତ୍ୟୁ ହୋଇଥିବା ନେଇ ମାଓ ସେଣ୍ଟ୍ରାଲ କମିଟି ସୂଚନା ଦେଇଛି। ଓଡ଼ିଶା, ଛତିଶଗଡ଼ ଭଳି ଆଉ କିଛି ରାଜ୍ୟରେ ଏବେ ବି ଲାଲ ବାହିନୀଙ୍କ ଉତ୍ପାତ ଜାରି ରହିଛି। ଏମାନଙ୍କୁ ଦମନ କରିବା ବର୍ତ୍ତମାନ ରାଜ୍ୟ ତଥା ଦେଶ ପୋଲିସ ପାଇଁ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ସୂଚନା ଅନୁସାରେ ନକ୍ସଲ ସଂଗଠନର ସେଣ୍ଟ୍ରାଲ କମିଟି ପକ୍ଷରୁ ଏକ ପ୍ରେସ୍ ରିଲିଜ ଜାରି କରି ସୂଚନା ନିଆଯାଇଛି ଯେ ଗତ ଗୋଟିଏ ବର୍ଷ ମଧ୍ୟରେ 160 ମାଓବାଦୀ ମୃତ୍ୟୁବରଣ କରିଛନ୍ତି। ସାମ୍ବାଦିକା ସୁଚେତା ଦେବତା, ହଟ୍ ନ୍ୟୁଜ୍। ଛୋଟ ପିଲାଙ୍କୁ ନେଇ ଆଜି ପର୍ଯ୍ୟନ୍ତ ସଂଗ୍ରାମ କରୁଛନ୍ତି। ଚାରି ପରାଣୀ ପେଟ ପାଇଁ ତ ଦାନା ସଂଗ୍ରହ କରୁଛନ୍ତି ଭିକ ମାଗି। ଓଳିଏ ଖାଇଲେ ଦିଓଳି ଉପାସ, ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଜାଗା ନା ଘର। ଝିଅର ଆଖି ନଷ୍ଟ ହୋଇଯିବାରୁ ଶ୍ୱଶୁର ଘର ଲୋକ ଦୁଇଟି ଛୁଆ ଓ ଝିଅକୁ ବାହାର କରିଦେଲେ। ରେଖା ମାଉସୀ ଯଦି କାଲି ଆଖି ବୁଜି ଦିଅନ୍ତି, କଣ ହେବ ଏ ପରିବାରର ଭବିଷ୍ୟତ? ସରକାରଙ୍କ ବିଭିନ୍ନ ଯୋଜନା ତାହେଲେ କାହା ପାଇଁ? ବାଲେଶ୍ୱର ସାମ୍ବାଦିକ ସନ୍ତୋଷ କୁମାର ନାୟକ, ହଟ୍ ନ୍ୟୁଜ୍। ଏବେ ଏକ ବିରତିର।
I can give you lift.
No, thanks.
Ganjam ଜିଲ୍ଲା ବେଲଗୁଣ୍ଠା ସ୍ଥାନୀୟ ଥାନା ପରିସରରେ ମୂଲ୍ୟବାନ ଓ ଔଷଧୀୟ ବୃକ୍ଷରୋପଣ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ସୋରଡ଼ା ବିଧାୟକ ପୂର୍ଣ୍ଣ ସ୍ୱାଇଁ, ଉପଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜ, ଉପଖଣ୍ଡ ଆରକ୍ଷୀ ଅଧିକାରୀ ସୁଧାଂଶୁ ଶେଖର ମିଶ୍ର, ବେଲଗୁଣ୍ଠା ଥାନା ଅଧିକାରୀ ପ୍ରକାଶ ସାହୁ, ଭଞ୍ଜନଗର ଥାନା ଅଧିକାରୀ ସୁଦୀପ୍ତ କୁମାର ସାହୁ ସମେତ ପୂର୍ବତନ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ ଚନ୍ଦ୍ରମଣି ସାମଲ, ବରିଷ୍ଠ ଆଇନଜୀବୀ ସନ୍ତୋଷ ପଣ୍ଡା, ପୂର୍ବତନ ଉପାଧ୍ୟକ୍ଷ ପ୍ରଶାନ୍ତ କୁମାର ସାହୁ, ଉଚ୍ଚ ନ୍ୟାୟାଳୟ ଆଇନଜୀବୀ ଓମ୍ ପ୍ରକାଶ ସାହୁ ଓ ଥାନାର କର୍ମଚାରୀ ଉପସ୍ଥିତ ରହି ବୃକ୍ଷରୋପଣ କରିଥିଲେ। ଆଗାମୀ ଦିନରେ ଜନସଚେତନ କରାଇ ଏହାକୁ ବ୍ୟାପକ କରାଯିବାର ଆବଶ୍ୟକ ଅଛି ବୋଲି ମତପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା ସାମ୍ବାଦିକ ପଞ୍ଚାନନ ସାହୁ, ହଟ୍ ନ୍ୟୁଜ୍। ସାରା ଦେଶରେ ଲକ୍ଷ ଲକ୍ଷ ସିବିଏସ୍ଇ ଦଶମ ଶ୍ରେଣୀ ଛାତ୍ରଛାତ୍ରୀ ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷାର ଫଳାଫଳ ଘୋଷଣାକୁ ଅପେକ୍ଷା କରିଛନ୍ତି। ସିବିଏସ୍ଇର ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଟ୍ୟାବୁଲେସନ ପ୍ରକ୍ରିୟା ସମାପ୍ତ ହୋଇଛି। ଏହା ସହ ସିବିଏସ୍ଇ ଦ୍ୱାରା ସ୍ଥିର କରାଯାଇଥିବା ନିୟମ ଅନୁଯାୟୀ ବିଦ୍ୟାଳୟଗୁଡ଼ିକରୁ ମାର୍କ ଗ୍ରହଣ କରାଯାଇଛି। ଜୁଲାଇ 20 ସୁଦ୍ଧା ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଆଶା କରାଯାଉଛି। ସୂଚନା ଯେ ସିବିଏସ୍ଇର ଦଶମ ବୋର୍ଡ ପରୀକ୍ଷା 2021, ଯାହା ମେ 4ରୁ 14 ମଧ୍ୟରେ ହେବାକୁ ଥିଲା, କୋଭିଡ ମହାମାରୀ ପାଇଁ ବାତିଲ କରାଯାଇଥିଲା। ବାତିଲ ପରେ ଶିକ୍ଷାବର୍ଷରେ କରାଯାଇଥିବା ପରୀକ୍ଷା ଏବଂ ପରୀକ୍ଷାରେ ଦଶମ ଶ୍ରେଣୀ ଫଳାଫଳ 2021 ପ୍ରସ୍ତୁତ କରାଯାଇଛି। ସିବିଏସ୍ଇର ଦ୍ୱାରା ଫଳାଫଳ ଘୋଷଣା ହେବା ପରେ ଛାତ୍ରଛାତ୍ରୀମାନେ ସ୍କୋର କାର୍ଡକୁ ପହଞ୍ଚି ପାରିବେ। ସାମ୍ବାଦିକ ଚିନ୍ମୟ ରାଉତ, ହଟ୍ ନ୍ୟୁଜ୍। ରାଜ୍ୟରେ ସଂକ୍ରମଣ କରୁନଥିବା କୋଭିଡ ସ୍ଥିତି ସମୀକ୍ଷା ଲାଗି କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଓଡ଼ିଶା ଅଧିକ ସଂକ୍ରମଣ ଆସିବାର କାରଣ ଓ ଏହାକୁ ନିୟନ୍ତ୍ରଣ କରିବାର ଉପାୟ ଖୋଜିବାକୁ କେନ୍ଦ୍ର ପକ୍ଷରୁ ଛଅଟି ରାଜ୍ୟକୁ ଟିମ୍ ପଠାଯାଇଛି। ଏହି ରାଜ୍ୟଗୁଡ଼ିକର ଦୁଇ ସଦସ୍ୟ ବିଶିଷ୍ଟ ଉଚ୍ଚସ୍ତରୀୟ ଦଳ ଜଣେ ଚିକିତ୍ସକ ଏବଂ ଜନସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ନେଇ ଗଠିତ ହୋଇଛି। ଦଳଗୁଡ଼ିକ ତୁରନ୍ତ ରାଜ୍ୟ ଗସ୍ତ କରିବେ ଏବଂ କରୋନା ପରିଚାଳନାର ସାମଗ୍ରିକ କାର୍ଯ୍ୟକାରିତା ଉପରେ ନଜର ରଖିବେ। ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ରୀୟ ଟିମ୍। ରାଜ୍ୟରେ କୋଭିଡ ସ୍ଥିତି ଅନୁଧ୍ୟାନ ସହ କୋଭିଡ ନିୟନ୍ତ୍ରଣ ପାଇଁ ଓଡ଼ିଶା ଆସିଛନ୍ତି ଏହି ଟିମ୍। ଶିବାନୀ ଦତ୍ତଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍ ସୋମବାର ଆସି ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ରଙ୍କ ସହ କରୋନା ସ୍ଥିତି ନେଇ ଆଲୋଚନା ଜାରି ରହିଛି। ରାଜ୍ୟର କରୋନା ସ୍ଥିତି ନେଇ କେନ୍ଦ୍ରୀୟ ଟିମ୍ ନିକଟରେ ସାମଗ୍ରିକ ରିପୋର୍ଟ ଦାଖଲ କରିବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ପ୍ରାଥମିକ ଆଲୋଚନା ପରେ କେନ୍ଦ୍ରୀୟ ଟିମ୍ ଅଧିକ ସଂକ୍ରମିତ ଜିଲ୍ଲାକୁ କ୍ଷେତ୍ର ପରିଦର୍ଶନରେ ଯିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଶା ବ୍ୟତୀତ ଅନ୍ୟ ପାଞ୍ଚ ରାଜ୍ୟକୁ ମଧ୍ୟ ଯିବ କେନ୍ଦ୍ରୀୟ ଟିମ୍। କେରଳ, ଅରୁଣାଚଳ ପ୍ରଦେଶ, ତ୍ରିପୁରା, ଛତିଶଗଡ଼, ମଣିପୁରକୁ ଯିବ ଟିମ୍। ସାମ୍ବାଦିକ ସୁଜାତା କର, ହଟ୍ ନ୍ୟୁଜ୍। ନାୟକ ସବ୍ୟସାଚୀ ଓ ନାୟିକା ଶୀତଲଙ୍କୁ ନେଇ ନିର୍ଦ୍ଦେଶକ ସୁଧାକର ବସନ୍ତ ଏକ ଚିତ୍ରରେ ପରିକଳ୍ପନା କରିଛନ୍ତି, ଯାହାର କାହାଣୀ କାମ ଆଗେଇ ଚାଲିଛି। ପ୍ରଥମ ଥର ପାଇଁ ଏ ଚିତ୍ରରେ ସୁଧାକର ସବ୍ୟ ଓ ଶୀତଲଙ୍କୁ ଏକାଠି କରିଛନ୍ତି। ତରଙ୍ଗ ପାଇଁ ଏ ଚିତ୍ର ସୁଧାକର, ସବ୍ୟ ଓ ଶୀତଲଙ୍କୁ ଏକାଠି କରିଛନ୍ତି। ତରଙ୍ଗ ପାଇଁ ଏ ଚିତ୍ର ନିର୍ମିତ ହୋଇଛି। ଏହି ଚିତ୍ର ସହ ସୁଧାକର ମଧ୍ୟ ଜି ସାର୍ଥକ ପାଇଁ ଆଉ ଏକ ଚିତ୍ର ନାୟକ ଅର୍ଦ୍ଧେନ୍ଦୁଙ୍କୁ ନେଇ ନିର୍ମାଣ କରୁଛନ୍ତି। ଏ ଚିତ୍ରର କାହାଣୀ କାମ ଜାରି ରହିଛି। ଏଥିସହ ସୁଧାକରଙ୍କ ନିର୍ଦ୍ଦେଶିତ ଚିତ୍ର ଚୁଲବୁଲ ପାଣ୍ଡେ, ପଲ ପଲ ତେରେ ଚାହେଁ, ଏଇ ବୋଧେ ଭଲ ପାଇବା ଓ ଧଡ଼କନେ ତୁର ପ୍ରସ୍ତୁତି ଶେଷ ହୋଇଥିବା ବେଳେ କେବଳ ମୁକ୍ତିଲାଭକୁ ଅପେକ୍ଷା ରହିଛି। ଚଳଚ୍ଚିତ୍ର ସାମ୍ବାଦିକ ତପନ ମହାନ୍ତି, ହଟ୍ ନ୍ୟୁଜ୍। ଆସନ୍ତା ଜୁଲାଇ 24ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ଟୋକିଓ ଅଲିମ୍ପିକ୍ସ 2021 ଆୟୋଜିତ ହେବା। ଏଥିରେ ଭାରତରୁ 18ଟି ଇଭେଣ୍ଟରେ 115 ଜଣ ଆଥଲେଟ୍ ଅଂଶଗ୍ରହଣ କରିବେ। ଖେଳାଳିମାନେ ଭାରତୀୟ ଚାର୍ଟାର୍ଡ ବିମାନରେ ଟୋକିଓ ଗସ୍ତ କରିବେ। ଏନେଇ ଆସନ୍ତା ଜୁଲାଇ 14ରେ ଭାରତୀୟ ପ୍ରତିଯୋଗୀଙ୍କ ପ୍ରଥମ ଦଳ ଟୋକିଓ ଗସ୍ତ କରିବ ବୋଲି ଭାରତୀୟ ଅଲିମ୍ପିକ୍ସ ମହାସଂଘ ସମ୍ପାଦକ ରାଜୀବ ମେହତା କହିଛନ୍ତି। ମହାମାରୀ କରୋନା ପାଇଁ ଏକା ସାଙ୍ଗରେ ଦଳ ଗସ୍ତ କରିବା ଉପରେ କଟକଣା ଜାରି କରାଯାଇଛି। 16ରେ ଦ୍ୱିତୀୟ ଦଳ ଓ ଅବଶିଷ୍ଟ ଖେଳାଳି 19ରେ ଟୋକିଓ ଗସ୍ତ କରିବେ ବୋଲି ଆଇଓଏ ସମ୍ପାଦକ ମେହତା କହିଛନ୍ତି। ଖେଳ ସାମ୍ବାଦିକା ଲଳିତା ସିହ୍ନା, ହଟ୍ ନ୍ୟୁଜ୍। ଆଜି ପାଇଁ ଏତିକି। ନମସ୍କାର।
HN TV.